ଆଜ୍ଞା, ମୋର୍ ନାଁ ଗଜିନ ମାଝୀ, ଜମୁର୍ଡା ଟାଙ୍ଗରପଡ଼ା ବାସନ୍ତା। ସେ ଚାଷ୍ ଟିକେ କରିଥିଲି। ଗଲା ଅଷାଢ଼େ ବି ମୋର୍ କୋବି କାଟିନେଲେ। ଏଥର ବି ଚାଷ୍ ଟିକେ କରିଥିଲି, କର୍ଲା କୋବି ସବୁ ଘିଚି ନେଇଛନ୍। ଛୁଆ ଯୁଡ଼େ ମୋର୍ ପୁଷ୍ମି ବୋଲିକରି ମୋର୍ ଆଶା ବହୁତ ଥିଲା। କାଣା କର୍ମି ବୋଇଲେ କାଣା କର୍ମି ଯେଟା ମୁଇଁ ଜାନି ନାଇଁ ପାର୍ବାର୍। ମୋର୍ ଜୀବନ୍କେ ହାରି ଲାଗିଯାଉଛି ପୁରା। 35-40 ଡ଼ିସିମିଲ୍ ହେବା। ଦୁଇଥର, ଥରେ 35 କେଜି, ଥରେ 40 କେଜି ତୁଲିଥିଲି। ଟଙ୍କା 1.5-2 ଲକ୍ଷ ଟଙ୍କା ହିସାବ କରିଥିଲି ମୁଇଁ। ସରକାରକେ ତ ଗଲା ସିଜନ୍ରେ ବି କହିଲି ଯେ କିଛି ନାଇଁ ଶୁଣିଲେ। ମୋର୍ କ୍ଷତିପୂରଣ ମିଲୁ ବୋଲିକରି ସେ ମୋର୍ କ୍ଷତିପୂରଣଟା ମୁଇଁ ଚାହୁଁଛେଁ, ଆଶ କରୁଛେଁ ମଗେଇ ଦେବେ ବୋଲିକରି।
ନମସ୍କାର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଜମୁର୍ଡା ଗଜିନ ମାଝୀଙ୍କର କ୍ଷେତ୍କେ ଆମେ ଆସିଛୁ। ଦେଖୁଥିବେ, କରଲା ଚାଷ କରିଥିଲେ, ଅତି ସୁନ୍ଦର ଭାବରେ ହେଇଥିଲା କରଲା ଚାଷଟା। କରଲା ଫଲି ବସିଥିଲା ନ। ସେ ଦୁଇଥର ମାର୍କେଟକେ ନେଇକରି କିଛି କିଛି କରଲା ବିକ୍ରି ବି କରିଥିଲେ ନ। କିନ୍ତୁ କେନ୍ସି ଗୋଟେ ଅନମୁନସିଆ ଲୋକ, ଚାଷୀ ବିରୋଧୀ, ସମାଜ ବିରୋଧୀ, ରାଷ୍ଟ୍ର ବିରୋଧୀ ଲୋକ ସେ କରଲା ଗଛମାନଙ୍କୁ ଘିଚି ନେଇଛନ୍, ଯାର୍ ଫଳରେ କି ସବୁ କରଲା ନଷ୍ଟ ହେଇଯିବା। ଆଜ୍ଞା ଲାଗ ବାଗ କରି କରି ଜମି କର୍ ନେଇକରି ଇ ଚାଷବାସ କରିଥିଲେ। ଗଲା ଥର ବି ଆୟାଙ୍କରଟା ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ସବୁ କାଟି ନେଇଥିଲେ, ମାଡ଼ି ନେଇଥିଲେ, ନଷ୍ଟ ଭ୍ରଷ୍ଟ କରି ନେଇଥିଲେ। ତାହାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଲେଖିକରି ଦେଇଥିଲୁ, କୌଣସି ପ୍ରକାର ସାହାଯ୍ୟ ନାଇଁ କରି। ପୁଲିସକେ ବି ଲେଖିକରି ଦିଆଯାଇଥିଲା, ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର୍ ଲାଗି। ଆଜି ଫେର୍ ସେ ଦୁର୍ବୁତ୍ତ ଆସିକରି ଆପଣଙ୍କର ବଢ଼ିଆ ହେଇଥିବା କରଲା ବେଲକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଭ୍ରଷ୍ଟ କରିଦେଇଛନ୍। ଏଫଆଇଆର୍ ହେଲା ପରେ ପୁଲିସ ସନ୍ଧାନୀ କୁକୁର ଆଣିକରି ଟେଷ୍ଟ କଲେ, କୌଣସି ସନ୍ଧାନ ପାଇ ନାଇଁ ପାରିଲେ। ତାର ଅର୍ଥ କୌଣସି ଲୋକ ଏଇଟା କ୍ଷତି କରିଛନ୍ ବୋଲିଆ ତାକୁ ଅନୁଭବ ନାଇଁ ଲାଗବାର୍। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ବରଗଡ଼ ଯେନ୍ତା ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, ଦୁଇ ନମ୍ବର ଥି ଚୋରି ବଢ଼ୁଛେ, ନିଶା କାରବାର ବଢ଼ୁଛେ, ତାର ସାଙ୍ଗେ ସାଙ୍ଗେ କୃଷକମାନେ ବି ସୁରକ୍ଷିତ ନୁହେଁସି। ଧାନ ଉତ୍ପାଦନ କଲେ ବିକ୍ରି କରି ନାଇଁ ପାରବାର୍, ପନିପରିବା ଉତ୍ପାଦନ କଲେ ନଷ୍ଟ କରି ନେଉଛନ୍। ପ୍ରକୃତି ଦ୍ୱାରା ଆମେ ଲଢ଼େଇ କରି କରି ଯଦି ବି ଆମେ ଫସଲକେ ବଞ୍ଚେଇ ପାରୁଛୁ, ଅନମୁନସିଆ ମନୁଷ୍ୟମାନଙ୍କରନୁ ବଞ୍ଚାବାର୍ ଲାଗି ଆମର ପାଖେ ଜ୍ଞାନ ନାଇଁ ହେଇପାରବାର୍, ଆମର ପାଖେ ସଂସାଧନ ନାଇଁନ। ତ ତେଣୁ କରି କରି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁନ୍। ଯଦି ସହଯୋଗ ନାଇଁ କରିବେ ଚାଷୀମାନଙ୍କୁ, ତାହେଲେ ଏଇ ଚାଷୀମାନଙ୍କର ଯେନ୍ ଚାଷୀ ଶବ୍ଦଟା ଅଛି, ତାହେଲେ ସେଟା ମେଟି ଯାଇପାରେ। ଚାଷୀମାନେ ଚାଷ ଛାଡ଼ି ନେଇ ଦାଦନ ପଛକଲ ଖଟିଯିବେ। କିଏ ନେବା ଏତ୍କି ବଡ଼ ରିସ୍କ? ଶହ ଶହ ନେଇ ମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ଚାଷବାସ କରବେ, ଆଉ ଫସଲ ଉତ୍ପାଦନ ହେଲା ବେଲେ ଯଦି ଏନ୍ତା ଘିଚି ବି ନେବେ, ତାହେଲେ ଚାଷୀ କେନ୍ତା କରି ସହେବା? ଯେନ୍ମାନେ ବି ଇ କାମ କରିଛନ୍, ସେମାନଙ୍କୁ ପକଡ଼ୁନ୍, ଧରୁନ୍, ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ ଜଣେ ଏନ୍ତା କାମ କରବାର୍ ଲାଗି ଯେନ୍ତା ସାହସ ନାଇଁ କରବା।